କଲେଜର ବଦନାମ ଓ ଅପପ୍ରଚାରକୁ ନେଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାମରେ ବାରମ୍ବାର ଅପପ୍ରଚାର ଓ ମିଥ୍ୟା ଅଭିଯୋଗକୁ ବିରୋଧ କରି ଗୁରୁବାର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଲେଜର ପୁରାତନ ଛାତ୍ରଛାତ୍ରୀ ଓ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ କଲେଜ କ୍ୟାମ୍ପସ ମଧ୍ୟରେ ନାରାବାଜି ଦେଇଥିଲେ।
ସାର୍ ଆମର ବହୁତ ଭଲ। ତାଙ୍କ ଚରିତ୍ର ଉପରେ ଦାଗ ଲାଗିବା ଯୋଗୁଁ ଆମେ ସବୁ ବହୁତ ରାଗିକି ଅଛୁ, କିନ୍ତୁ ଆମ ଉପର ବେଚ୍ ପିଲାମାନେ ମଧ୍ୟ ତାଙ୍କେ ବି ବହୁତ ରାଗିକି ଅଛନ୍ତି। ତ ସାର୍ଙ୍କ ଚରିତ୍ର ଏପରି ନୁହଁ। ସାର୍ ଆମର ବହୁତ ଭଲ। ଯିଏ ପଢ଼ିଛି ତାଙ୍କ ପାଖରେ ସେ ବହୁତ ଭଲ ଭାବରେ ଜାଣିଛି ଏବଂ ସାର୍ ମଧ୍ୟ ଅତି ତଳ ଷ୍ଟାଣ୍ଡାର୍ଡ ପିଲାମାନେ ମଧ୍ୟ ଉପରକୁ ନେଇଯାଆନ୍ତି। କିନ୍ତୁ ତାହା ଯଦି ସେଇଥିପାଇଁ ପୂର୍ବଥର ଯେଉଁ ର୍ୟାଙ୍କ ରହିଛି, ସେଇଥିପାଇଁ ଯୋଗୁଁ ଏଇସବୁ ପ୍ରଚାର ଚାଲିଛି ସାର୍ଙ୍କୁ ତଳୁ କରିବା ପାଇଁ ଆଉ ଏ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ।
ମାନେ ଆମେ ଚାହୁଁଛୁ ଯେ ଆମ ସାର୍ଙ୍କ ମାନେ ବିରୁଦ୍ଧରେ ଯେଉଁ ଏସବୁ କୁହାହେଇଛି, ଏସବୁ ଶୀଘ୍ର ସର୍ଟ ଆଉଟ୍ ହଉ, ନହେଲେ ଆମେ ମାନେ ରାଜରାସ୍ତାକୁ ଓହ୍ଲେଇ ପାରୁ, କିଛି ବି କରିପାରୁ।
ସେମାନେ ସାର୍ଙ୍କ ନାଁକୁ ବଦନାମ କରିବା, କଲେଜ ଯେଉଁ ଗଲା ବଛର ଟପର ହେଇଥିଲା କେମିତି ତଳ ଷ୍ଟାଣ୍ଡରୁ ଆଣିବେ, ସେ ସବୁ ଚଲେଇଛନ୍ତି ଚକ୍ରାନ୍ତ ଜଣେ।
କିଏ ଚଲେଇଛି ଚକ୍ରାନ୍ତ?
ବାହାର ଲୋକ କିଛି ଜଣ, ସମସ୍ତେ ନାହିଁ, କିଛି ଦୁଇ ଚାରି ଜଣ।
ବାରମ୍ବାର କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡାଙ୍କୁ ଫସାଇବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଅପଚେଷ୍ଟା କରୁଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ ଏହାର ଦୃଢ଼ ବିରୋଧ କରିଛନ୍ତି। ଆଗକୁ ପରୀକ୍ଷା ନିକଟତର ହେଉଥିବାରୁ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ସଠିକ୍ ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଅଧ୍ୟକ୍ଷଙ୍କ ନାମରେ ଏଭଳି ଅପପ୍ରଚାର ଓ ମିଥ୍ୟା ମାମଲା ଯଦି ଜାରି ରହେ, ତେବେ ସମସ୍ତ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ସାର୍, ମୋ ମତରେ ସାର୍, ମୁଁ ଏଠି 2 ବର୍ଷ ଆଗରୁ ସାର୍ ମୁଁ ଏଠି କଲେଜ ଛାଡ଼ିଲି। ଛାଡ଼ିବା ଫଳରେ ଆମ ସାର୍ଙ୍କ ବିଷୟରେ ମୁଁ ସେମିତି କିଛି ସାର୍ ଜାଣିବାକୁ ପାଇନଥିଲି। ଆମ ସାର୍ ଏତେ ଖରାପ ବୋଲି ମୁଁ କିଛି ବି ଜାଣିବାକୁ ପାଇନଥିଲି ଏବଂ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଯେ ବହୁତ ଲୋକମାନଙ୍କ ଠାରୁ ଏବଂ ବହୁତ ଛୋଟ ଛୋଟ ପିଲାମାନଙ୍କ ମଧ୍ୟ ଠାରୁ ମୁଁ ଶୁଣିବାକୁ ଚାହୁଁଛି, ଆମ ଜେଭିଏମ୍ ସାର୍ଙ୍କ ବିଷୟରେ କିଛି ଖରାପ ଉଦ୍ଦେଶ୍ୟରେ ମୁଁ ଶୁଣିବାକୁ ଯାଉଛି। ଏବଂ ମୁଁ ସାର୍ ଯେତିକି ଜାଣିଛି ସାର୍, ଆମ ସାର୍ ଏତେ ଖରାପ ନୁହନ୍ତି ସାର୍ ବୋଲି ଏବଂ ଯାହାଫଳରେ ମୋତେ ବହୁତ ଖରାପ ଲାଗିଲା ଏବଂ ମୋ ସାଙ୍ଗସାଥିମାନଙ୍କ
ମିଛ କଥା ଗୁଡ଼ା ସବୁ କହୁଛନ୍ତି। ଆଉ କେତେ ଆମେ ଯେତିକି ଶୁଣିବାକୁ ଚାହୁଁଛୁ, ଆମ କଲେଜକୁ ବଦନାମ କରିବା ପାଇଁ ବହୁତ ଗୁଡ଼ିଏ ଲୋକ ଅଛନ୍ତି।
ଷଡ଼ଯନ୍ତ୍ର ହଉଛି?
ହଁ, ଷଡ଼ଯନ୍ତ୍ର। ଆମ କଲେଜକୁ କେମିତି ବନ୍ଦ କରିବେ, ଆମ ସାର୍ଙ୍କୁ କେମିତି ଅପମାନିତ କରିବେ, ଯୋଉ ତୁରନ୍ତ ସମାଧାନ ହେଇଯାଉ, ଯୋଉଦ୍ୱାରା କି ଆମେ ମାନେ ସୁଚାରୁ ରୂପେ ପାଠ ପଢ଼ିପାରିବୁ, ସାର୍ ମାନେ ବି ଟେନସନ ମୁକ୍ତ ହେବେ।
ପ୍ରିନ୍ସିପାଲଙ୍କ ନାଁରେ ମିଛ କେସ୍ ହେଇଛି, ତାର ପ୍ରତିବାଦ କରିବାକୁ ମୁଁ ଆସିଛି। କିନ୍ତୁ ପ୍ରିନ୍ସିପାଲ ସେମିତି ନୁହନ୍ତି ବିଲକୁଲ ଜମା। ଆମେ ଜାଣିବାରେ ପ୍ରିନ୍ସିପାଲ ଗୋଟେ ବହୁତ ଭଲ ଲୋକ। ତାଙ୍କ ଯୋଗୁଁ ହିଁ ବହୁତ ମାନେ ମୂର୍ଖ ଛାତ୍ର ଗୁଡ଼ା ବହୁତ ଡେଭଲପ୍ କରୁଛନ୍ତି ଆଜି। ମୁଁ ମଧ୍ୟ ସେ ଭିତରୁ ଜଣେ। ଆଉ ବହୁତ ଡେଭଲପ୍ କରୁଛନ୍ତି। ଆଉ ସାର୍ଙ୍କ ନାଁରେ ଏମିତି ସବୁ ଶୁଣିବାକୁ ଜମା ବି ଭଲ ଲାଗୁନି। ସେଥିପାଇଁ ମୁଁ ତାର ବିରୋଧ କରିବା ପାଇଁ ଆଜି ଆସିଛି।
କଣ ନିଷ୍ପତ୍ତି କଣ ନେଇଛ?
ସାର୍ ନିର୍ଦ୍ଦୋଷ। ମୁଁ ନିଷ୍ପତ୍ତି ନେଇଛି ସାର୍ଙ୍କୁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରାଯାଉ। ଏସବୁ ଯୋଉ ମିଛ କେସ୍ ଅଛି ନା, ଆପଣଙ୍କ ଦ୍ୱାରା ହିଁ ସେସବୁ ହଟେଇ ହବ। ଆମେ ଛାତ୍ରଛାତ୍ରୀମାନେ ଚାହୁଁଛୁ ଯେ ସାର୍ଙ୍କୁ କେମିତି ନିର୍ଦ୍ଦୋଷ ଏସବୁ ପ୍ରମାଣିତ କରାଯାଉ।
ବାରମ୍ବାର ଜନତା ବିଜ୍ଞାନ ମହାବିଦ୍ୟାଳୟ ବେଗୁନିଆପଡ଼ା ସ୍ଥିତ, ଗଞ୍ଜାମ ବେଗୁନିଆପଡ଼ା ସ୍ଥିତ ଜନତା ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ନାମରେ ମିଥ୍ୟା ଅପପ୍ରଚାର ହେବା ପରେ ପିଲାମାନେ ଆଜି ତାତି ଉଠିଛନ୍ତି। ପିଲାମାନେ, ଛାତ୍ରଛାତ୍ରୀମାନେ ସର୍ବସାଧାରଣ ଏକମତ ହୋଇ ଆଜି କଲେଜ ପରିସରରେ ନୀରବ ପ୍ରତିବାଦ ଏବଂ ଶୋଭାଯାତ୍ରା କରୁଛନ୍ତି, ଯାହାକି ଦାବି ରହିଛି ସେମାନଙ୍କର। ନିକଟରେ ପରୀକ୍ଷା ଆସୁଛି। ନିକଟରେ ପରୀକ୍ଷା ଆସିବା ଫଳରେ ସେମାନଙ୍କର ପାଠପଢ଼ା ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ପାଠପଢ଼ା ଯେହେତୁ ବ୍ୟାଘାତ ସୃଷ୍ଟି ହେଉଛି, ଯେହେତୁ ଅଧ୍ୟକ୍ଷଙ୍କ ନାମରେ ମିଥ୍ୟା ଅପବାଦ କରାଯାଇଥିବା ଅଭିଯୋଗ କରୁଛନ୍ତି ସେମାନେ, ଏଇ ଘଟଣାକୁ ଏଇଥିରେ ହିଁ ସମାପ୍ତ କରନ୍ତୁ। ଏବଂ ଅଧ୍ୟକ୍ଷ ଯେହେତୁ ତାଙ୍କ ପିଲାମାନଙ୍କର କହିବା କଥା, ଅଧ୍ୟକ୍ଷ ଯେହେତୁ ସେମାନଙ୍କ ପାଇଁ ବରଦାନ ସଦୃଶ୍ୟ ଏବଂ ସେମାନଙ୍କ ପାଠପଢ଼ାରେ ଉନ୍ନତି ଆଣିବା ପାଇଁ ଅଧ୍ୟକ୍ଷଙ୍କର ଅବଦାନ ବହୁତ ଅଧିକା ରହୁଛି, ତେଣୁକରି ଏଇ ଘଟଣାକୁ, ଏଇ ଅପପ୍ରଚାରକୁ ଏଠାରେ ହିଁ ବନ୍ଦ କରି ଆଗକୁ ଆଉ ନ ଚଲାଇବାକୁ ସେମାନଙ୍କ ଦାବି ରଖୁଛନ୍ତି। ଏବଂ ଯଦି ଆଗକୁ ଆଉ କିଛି ଘଟଣା ମଧ୍ୟ ଘଟିପାରେ, ତେବେ ସବୁ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଇନକୁ ହାତକୁ ନେବେ ବୋଲି ସିଧାସଳଖ ଚେତାବନୀ ଦେଉଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।